ଟ୍ରାକ୍ଟର ମୁକୁଳାଇବା ପାଇଁ ଫରେଷ୍ଟ ଗାର୍ଡ ନେଇଛନ୍ତି 20,000 ଟଙ୍କା। ଲାଞ୍ଚ ନେବା ପରେ ବି ଛାଡ଼ିଲେନି ଟ୍ରାକ୍ଟର। ଏଭଳି କିଛି ଅଭିଯୋଗ ଏବେ ନବରଙ୍ଗପୁର ରାଇଘରରୁ ଆସିଛି। ରାଇଘର ବ୍ଲକ ଜେଲଗୁଡ଼ା ଗାଁ ରୂପଚାନ୍ଦ ଗଣ୍ଡଙ୍କୁ ଗିରଫ କରିଥିଲା ବନ ବିଭାଗ। ଜଙ୍ଗଲ ଜମିରେ ଚାଷ କରୁଥିବା ଅଭିଯୋଗରେ ଗିରଫ କରିବା ସହିତ ଟ୍ରାକ୍ଟରକୁ ଜବତ ବି କରିଥିଲା। ଜାମିନରେ ଆସିବା ପରେ ଟ୍ରାକ୍ଟର ଆଣିବାକୁ ଚେଷ୍ଟା କରିଥିଲେ ରୂପଚାନ୍ଦ। ହେଲେ ଟ୍ରାକ୍ଟର ପାଇବାକୁ ହେଲେ 20,000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ରାଇଘର ଫରେଷ୍ଟ ଗାର୍ଡ ଭୁବନେଶ୍ୱର ପୂଜାରୀ କହିଥିବାର ଅଭିଯୋଗ ହୋଇଛି। ରୂପଚାନ୍ଦଙ୍କର ବନ୍ଧୁଙ୍କ ଲକ୍ଷ୍ମୀଚାନ୍ଦଙ୍କ ଜରିଆରେ 20,000 ଟଙ୍କା ନେଇଥିବାର ଅଭିଯୋଗ ବି ହୋଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଫରେଷ୍ଟ ଗାର୍ଡ ଭୁବନେଶ୍ୱର ପୂଜାରୀ। ସେପଟେ ଅଭିଯୋଗ ଉପରେ ତଦନ୍ତ ହେବ ବୋଲି କହିଛନ୍ତି ନବରଙ୍ଗପୁର ଏସିଏଫ୍।
ବ୍ରହ୍ମପୁର ଯାଇଥିଲି, ଆଜି ନେଟୱାର୍କ ନାହିଁ, ଆଜି ଲିଙ୍କ ଫେଲ ଅଛି। ମୋର ପୁଅକୁ ଟିକେ ହସ୍ପିଟାଲ ନେଲି। ଆଜି ଥାଉ, କାଲି କରବା, ତମେ ଟିକେ ଆସ। ସେ ଲଗାଇଛି ବିଚାର। ହେଁ ଆଜ୍ଞା, ହଁ କି ନାଇଁ? 2 ମିନିଟର କାମ, କିଛି ନାଇଁ। ରିଲିଜ ଅର୍ଡର ଗୋଟେ ଧରାଇଦେବ ମତେ। ମୁଇଁ ଆଣିକିରି ତା ଦିରେ ଡାକ୍ତର ତାକୁ ଦେଇଦେଲେ ସେ ଆଇବ, ମ୍ୟାଡମକୁ ଦେଖେଇଦେବ, ଧର ଗାଡି ଧରବ, ଚାଲିବ, ଏତିକି କାମ। ଇଆଡେ ରୂପଚନ୍ଦ ମତେ ଆଲେ ଆଜ୍ଞା, ଆକୁ ଫୋନ କରା, ତାକୁ ଫୋନ କରା। ମୁଇଁ ବୋଲିଲି ଯୋଉ କଥା ହଉଛି ଖାଲି ଲକି ପାଖକୁ ଯିବି ନହେଲେ ରାମପ୍ରସାଦ। ଏଟା ମୋର ହାତର କଥା କି ଲକି ନାଇଁ କି?
ନାଇଁ ଆଜ୍ଞା, ସେଟା ତ।
ହେଲେ ମୁଇଁ ଗୋଟେ ଡେଟ୍ ଦେଇଥିଲି, ସେ ଡେଟ୍ ଭିତରେ ପୁରା ମାନେ ଅଫିସ ସରକାରୀ କାମ ଗୋଟେ ଦିନଟା 2 ଦିନ ମିଶା ହେଇପାରେ। ପଇସା କମଉ ନାହିଁ, ବିଚାରା କାହିଁକି ହଇରାଣ କରବା, ନାଇଁ କି? ଏତିକିରେ କାମ। ଲୋକମାନେ ତ ଗାଡି ପାଇଁ ଲକ୍ଷେ 1.5 ଲକ୍ଷ ଧରି ଆସୁଛନ୍ତି ଲୋକେ ଅଫିସରେ। ରାଇଘର ରେଞ୍ଜ ଅଫିସରେ ଆଜ୍ଞା ଲକ୍ଷେ ଦେବି ଗାଡି ଦିଅନ୍ତୁ, କୋଟାର ତ 1.5 ଲକ୍ଷ ଦେବି, ପିକଅପ୍ କୁ ଛାଡ ବୋଲି ପହଞ୍ଚିଥିଲା। ବସିଲି, ବହୁତ ଆଲୋଚନା କଲି ତାର ସାଙ୍ଗରେ। ଗାଡି ବାହାରୁ ଆଜ୍ଞା, ତ ଦରକାର ପଡିଲେ ଆହୁରି 15 କି 20 ଦେବି ବୋଲିଲି ମୁଇଁ। ଆହୁରି 15 20 ଦେବି ତତେ, ଗାଡି ବାହାର ହବ। ଯୋଉଦିନ ଗାଡି ବାହାର ହବ ସାଙ୍ଗେ ସାଙ୍ଗେ ରିଲିଜ ଅର୍ଡର ଦେବି, ସେଇଦିନ ସାଙ୍ଗେ ସାଙ୍ଗେ ମୁଇଁ ଦେବି ଆଜ୍ଞା ବୋଲିଲି। ହେଲେ ଏସିଏଫ ସାର୍ କାଲି ନଥିଲେ, କୋରାପୁଟ ଯାଇଥିଲେ, ନହେଲେ କାଲି ଏକା ଫାଇନାଲ କରିଦେଇଥାନ୍ତି, ଦସ୍ତଖତ କରାଇ ଦେଇଥାନ୍ତି।
ଆମର ଗାଡ଼ିକୁ ଆମର ମା ବାପା ଦାଦି ସମୟରୁ 20 ବର୍ଷ ହେଲା ଚାଷ କରୁଥିଲା। ସେ ଜମିରେ ଟ୍ରାକ୍ଟର ନେଇକିନା ଚାଷ କରିଥିଲୁ। ତାପରେ ଫରେଷ୍ଟର ମାନେ ଜବରଦସ୍ତ ଧରିକିନା ରାଇଘର ବଙ୍ଗଳାରେ ନେଇଗଲା। ତାପରେ ମୋତେ ବି କୋର୍ଟ ଚାଲାଣ କରି ଜେଲରେ ପଠାଇଦେଲା। 14 ଦିନ ପର୍ଯ୍ୟନ୍ତ ଥିଲୁ, ଆସିଲୁ। ତାପରେ 20 ଦିନ ପର୍ଯ୍ୟନ୍ତ ସେ ଫୋନ୍ କରି ଡାକିଲେ, 15-20 ହଜାର ବୋଲି ଦିଅ ବୋଲି କହିଲେ। 20,000 ପଇସା ନେଲେ, ଗାଡ଼ି ମିଳିବ ବୋଲିକିନା ଭୁବନେଶ୍ୱର ଗାର୍ଡ଼ ମାଗିଲେ। ଆଉ ଏବେ 3 ମାସ ହେଇଯାଉଛି ଅଗଷ୍ଟ ମାସରୁ, ଏବେ ବି ଗାଡ଼ିର ବାହାରିଲା ନାହିଁ।
ହେଲେ ସେ 5-6 ଦିନ ସେ ଜେଲରେ ଥିଲା। ସେ ବାଟରୁ ଫେରି ଆସିବାରୁ ସେ ରାଇଘର ଗାର୍ଡ଼ ଯେଉଁ ଭୁବନେଶ୍ୱର ପୂଜାରୀ, ସେ ଫୋନ୍ରେ ଡାକିଲା। ଡାକିବାରୁ ସେ କହିଲା, ଦେଖନ୍ତୁ ବିଚରାଙ୍କ ଗାଡ଼ି ଦେଇଦେବି, ଗାଡ଼ି ରଖିବି ନାହିଁ, ତୁମେ ଆସ ବୋଲି ଡାକିବାରୁ ସେଠି ଗଲୁ। ସେ କହିଲା, 20,000 ଟଙ୍କା ଦିଅ, ତୁମର ସେ ଗାଡ଼ି ବାହାର କରିଦେବି କହିବାରୁ ତାଙ୍କେ ବିଚରାଙ୍କା ଏଇଠୁ ସେଠୁ ଖୋଜି ଖୋଜି ସେ ପାଇଲା। ହେଲେ ବି 9,000 ଟଙ୍କା କ୍ୟାସ୍ ଦେଇଦେଲୁ, 11,000 ଫୋନ୍ପେ କରିଦେଇଥିଲୁ ସେ ଗାଡ଼ି ଦେବି ବୋଲି ଆଶାରେ। ହେଲେ ଏପର୍ଯ୍ୟନ୍ତ ତାଙ୍କର ଗାଡ଼ି ମିଳିନାହିଁ। ଦେଖନ୍ତୁ ଆଜ୍ଞା, ତାଙ୍କର ଯଦି ଫରେଷ୍ଟ ଡିପାର୍ଟ ଆମର ନିଜ ଜମିକୁ ଚାଷ କରୁ କରୁ ଯଦି ତାଙ୍କେ ନେଇଦେବେ, ହେଲେ ଆମେ କେମିତି କରିବୁ? ନିଜର ଜମି ଚାଷ କରୁଥିବା ବେଳେ ସେ ଗାଡ଼ିଟା ନେଇଯାଇଥିଲା।
ସେଟା ସେ ମୁଁ ସବୁ ଜାଣିନାହିଁ ସାର୍। ଫରେଷ୍ଟର ଆଜ୍ଞା ପାଖରେ ସେ ରିପୋର୍ଟଟା ଅଛି, ତାଙ୍କେ ସବୁ ଜାଣିଛନ୍ତି।
ଆଜ୍ଞା, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କୁ ସେମାନେ 20,000 ଟଙ୍କା ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ ସାର୍, ଏଇଟା ସବୁ ମୁଁ ଜାଣିନାହିଁ। ଏସବୁ ବିଷୟ ପଇସା ଦେବାଟା ଏଇଟା ସବୁ ମିଛ ସାର୍।
କଥା ଆପଣଙ୍କର ଭଏସ୍ ରେକର୍ଡ଼ିଂ ଅଛି, ଯେଉଁଥିରେ ଆପଣ କହିଛନ୍ତି ତାକୁ ଗାଡ଼ି ଆପଣ ରିଲିଜ୍ କରିଦେବେ।
କିଏ ଜାଣେ ସାର୍, ମୁଁ ବୁଝିଲେ ସେଇଟା ଜାଣିପାରିବି। ମୁଁ କ'ଣ କଥା ହେଇଛି ନା କ'ଣ ମୁଁ ଜାଣିପାରିବିନି।
ସେ ଯେଉଁ ଟଙ୍କା ଆପଣଙ୍କର ଫୋନ୍ ପେରେ ଆସୁ?
ନାଇଁ ସାର୍, ମୁଁ କିଏ ଜାଣେ ପଠାଇଥିବେ ନା କ'ଣ, ମୁଁ ଜାଣିନାହିଁ ସାର୍। ମୋତେ ତ ନାହିଁ ପେ ଫୋନ୍।
ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ି ରିଲିଜ ହେଇନାହିଁ। ଯଦି ସେମାନେ କୋର୍ଟରେ ଯାଇକି ରିଲିଜ କରି ନେବେ ନେବେ, କିନ୍ତୁ ଅଥରାଇଜ ଅଫିସର କେବେ ମଧ୍ୟ କୌଣସି ଗାଡ଼ି ରିଲିଜ କରୁନାହାନ୍ତି। ଏପର୍ଯ୍ୟନ୍ତ ମୁଁ ତ କରିନି, ଗୋଟେ ବି ଗାଡ଼ି ରିଲିଜ କରିନି। ନାଇଁ, ସେଥିରେ ଯଦି ସେମିତି ଯଦି ମାନେ ନଜରକୁ ଆସିବ, ଆମେ ତାର ଇନକ୍ୱାରି କରିବୁ। ଯଦି ସେମିତି ଲିଖିତ କମ୍ପ୍ଲେଣ୍ଟ ଆସିଲା ବା ଆପଣ ଥ୍ରୁରେ ଯଦି ଫୋନ ପେ ମାଧ୍ୟମରେ ନେଇଛନ୍ତି ବୋଲି କହୁଛନ୍ତି, ତାର ଇନକ୍ୱାରି ହେବ।